ମୋବାଇଲ ଜଙ୍କସନ, ରାଇଟ୍ ନା?
କଂଗ୍ରାଚୁଲେସନ୍।
ଆଉ ଭଦ୍ରକ ଆସି ଭଦ୍ରକ କଚେରୀ ରୋଡ଼ ନା ଏଟା?
ଏଇଟା ଆମର ବାଇପାସ୍।
ବାଇପାସ୍।
ରିଲାଏନ୍ସ ଅପୋଜିଟ୍ରେ ଆଉ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୋର ଯେତେ ଜଣ ଇନଷ୍ଟାଗ୍ରାମର ପବ୍ଲିକ୍ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଆପଣମାନେ ଜାଣିଥିବେ, ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ପଇସା ଇନକମ୍ କରନ୍ତି ଆଉ ପଇସା କମେଇକି କିଛି ନା କିଛି ସେମାନେ କରନ୍ତି। ହେଲେ କିନ୍ତୁ ମୁଁ ବି ପଇସା ୟୁଟ୍ୟୁବରେ ବହୁତ ଅଳ୍ପ କିଛି ଆର୍ନିଂ କରିଛି। କାହିଁକି ନା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା। ସବୁଠୁ କହିତେ ଗଲେ ଏତେ ବାଟ ଆଜି ଅଛି ଏ ଜାଗାରେ ସପୋର୍ଟ କିଏ? ପ୍ରଥମେ ବାପା ମାଆଙ୍କର ଆଶୀର୍ବାଦ ହେଲା। ବାପା ମାଆଙ୍କର ଆଶୀର୍ବାଦଟା ନିହାତି ଆବଶ୍ୟକ। ପ୍ଲସ୍ ଯେତିକି ଜଣ ଅଛନ୍ତି ପବ୍ଲିକ୍, ମୋର 18,000 ଜଣ ପବ୍ଲିକ୍ ଅଛନ୍ତି, ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି କି ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଏଣ୍ଟରଟେନମେଣ୍ଟ କରାଉଛି। ଆଉ କହିତେ ଗଲେ ଆମର ସବୁଠୁ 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 ବଡ଼ ସପୋର୍ଟର, ମାନେ ଖରାପ ଟାଇମ୍ରେ ଯିଏ ସାଥ ଦିଏ, ସିଏ ଗୋଟେ କହିତେ ଗଲେ ସବୁଠୁ ବଡ଼ ସପୋର୍ଟର। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ଅତି ପ୍ରିୟ, ଅତି ପ୍ରିୟ ଅଜୟ ଭାଇ। ଠିକ୍ ଅଛି, କହିତେ ଗଲେ ଆଜି ଏ ଜାଗାରେ ଅଛି, ସତ କଥା ଗୋଟେ କଥା କହୁଛି, ଆଜି ଏ ଜାଗାରେ ଅଛି ହେଲା ତାଙ୍କର ସପୋର୍ଟ, ତାଙ୍କର ହାତ ଅଛି ହେଲା, ତାଙ୍କର ବି ସପୋର୍ଟ ମୋ ସହିତ ଅଛି। କାହିଁକିନା ଯୁଆଡ଼େ ଗଲେ ବି ଭିଡ଼ିଓ ବନେଇବା ପାଇଁ ହଉ କି ସପୋର୍ଟ ମୋତେ କରନ୍ତି। ଠିକ୍ ଅଛି, ସେଥିପାଇଁ ସେ ମୋତେ ବହୁତ ସାଥ ଦିଅନ୍ତି। ବାପା ମା, ମୋର ଯେତିକି ଜଣ ପବ୍ଲିକ୍ ଅଛନ୍ତି ସେମାନେ, ଆଉ ସ୍ପେଶାଲ ଅଜୟ ଭାଇ। ଠିକ୍ ଅଛି, ମୁଁ ଦିଲ୍ ସେ କହୁଛି, ଅଜୟ ଭାଇଙ୍କୁ ବି ସପୋର୍ଟ କରନ୍ତୁ। ଅଜୟ ଭାଇଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ସବୁଠୁ କଥା କହିତେ ଗଲେ ଏତେ କଥା କହିଲିଣି, ଆଜି ଆମେ ଗୋଟେ ଜାଗାକୁ ଯିବା, ସେଇ ସ୍ପେଶାଲ ଲୋକ ଜାଣିଥିବେ, ଭଦ୍ରକରେ ଗୋଟେ ଅଛି ଆମର ପିଣ୍ଟୁ ଭାଇଙ୍କର ରୂପା ପିଣ୍ଟୁ ଏକ୍ସପ୍ରେସ୍ ଦେଖିଥିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆଉ ପିଣ୍ଟୁ ଭାଇକୁ ବର୍ତ୍ତମାନ ଏଇ ରିସେଣ୍ଟ ମୁଁ ବର୍ତ୍ତମାନ କଲ୍ କରିଥିଲି କି ଭାଇ ଗୋଟେ ମୋବାଇଲ ନେବାର ଥିଲା। ଆଉ ଅଜୟ ଭାଇ ବି କଥା ହେଲେ ଆଉ ମୁଁ କଥା ହେଲି, ଦୁଇ ଜଣ କଥା ହେଲୁ। ପିଣ୍ଟୁ ଭାଇଙ୍କ ଟିକେ ଆଗରୁ ଯେହେତୁ ଯାଇଥିଲୁ, ପିଣ୍ଟୁ ଭାଇ ଆମର ପେହଚାନ ଚିହ୍ନା ଆମର ହେଲା, ଆମକୁ କହିଲେ ହଉ ଆସ ମୋବାଇଲ ନେବ। ଆଉ ସେଇ ଆଉ ଲେଟ୍ କରିବା ନାହିଁ, ଯିବା ଭଦ୍ରକ ଯିବା ମୋବାଇଲ ଆଣିବା ପାଇଁ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ତାଙ୍କର ମୋବାଇଲ ଦୋକାନ ନାଁ ହେଉଛି ଖୁସି ମୋବାଇଲ ଜଙ୍କସନ୍। ଠିକ୍ ଅଛି, ଏଇଟା ଭଦ୍ରକରେ। ଆଉ ମୁଁ ବି ବର୍ତ୍ତମାନ ଭଦ୍ରକ ଯିବି, ଆଉ ମୋ ସହିତ ବି ଆପଣମାନେ ଲାଗିକି ରୁହନ୍ତୁ ଭିଡ଼ିଓରେ। ଆମେ ଯିବା ସେଠିକି, ମୋବାଇଲ ନେଇକି ଆସିବା, ନୂଆ ମୋବାଇଲ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଜୟ ଜଗନ୍ନାଥ, କଣ୍ଟିନ୍ୟୁ ରୁହନ୍ତୁ। ଯିବା କେଉଁଠିକି? ପିଣ୍ଟୁ ଭାଇ କତିକି ହେଲା, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଚାଲ।
ମୋର ଏଇଠି ଫାଟିଛି, ଏଠି ଫାଟିଗଲା।
ଦେଖନ୍ତୁ ମୋବାଇଲଟା।
ମୋବାଇଲଟା ଚାଲିଗଲା, ଭିଡ଼ିଓ ଚାଲିଗଲା। ଏଇ ଅବସ୍ଥା ଜଣକୁ ବଞ୍ଚିବାକୁ ଯାଇକି ଏଇ ଅବସ୍ଥା ହେଲା ଆଜ୍ଞା। ଗୋଟେ ଲୋକଟା ଏଇପଟେ ଦେଇକି ପାସ୍ କଲା, ଡବଲ ବସିଥିଲା, ସେ ଅବଶ୍ୟ ବୟସ୍କ ଲୋକ, ସେ ଜାଣିପାରିଲେନି କିଏ ଜାଣେ, ସଡନଲି ସାମ୍ନାକୁ ପଳେଇ ଆସିଲେ। ମୁଁ ଆସୁଥିଲି, ବ୍ରେକ୍ଟା ମାରିଦେଲି, ବ୍ରେକ୍ ଦେଖନ୍ତୁ ଘଷିଛି ଏଠି, ସେଇଠୁ ବ୍ରେକ୍ଟା ମାରିଲି। ମୋର ଗାଡ଼ି ବେଶୀ ସ୍ପିଡ଼ ଥିଲାନି, ମାତ୍ର 30-40ର ଥିଲା, ମୁଁ ଏତେ ସ୍ପିଡ଼ ବି ଚଲାଏ ନାହିଁ। ଆଉ କ'ଣ କରିବି, ବେଡ୍ ଲକ୍ ପଡ଼ିଗଲି ଏଇ ଜାଗାରେ। ମୋ ଗାଡ଼ି ବି କିଛି ଡ୍ୟାମେଜ୍ ହେଇଛି, ଗାଡ଼ି ପାର୍ଟସ୍ ଗୋଟେ କ'ଣ ଗୋଟେ ଭାଙ୍ଗିଛି ଏଇଟା ତାର ମୋବାଇଲ
ମୋବାଇଲଟା ପୁରା ମାନେ ଚାଲିଗଲା ମୋର, ମାନେ ସବୁ କିଛି ଏଇଟାର ହେଲା, ସବୁ କିଛି ଏଇଟାର ମୋର ଦେଖିପାରୁଥିବେ କି ମୋ ମୋବାଇଲର ଡିସପ୍ଲେ ଚାଲିଗଲା ସବୁ କିଛି। ମୁଁ କ'ଣ କରିବି ଆଉ, ସବୁ କିଛି ଚାଲିଗଲା, ଡିସପ୍ଲେ ଚାଲି।
ହଁ, ଓଠଟା ବି ଫାଟିଗଲା, ଏଇଟା ବ୍ଲଡ଼ ବାହାରୁଛି। ପିଣ୍ଟୁ ଭାଇ, ତଥାପି ଯିବି ଆପଣଙ୍କ ଦୋକାନକୁ ଯିବି, କଥା ହେଇଛି ମାନେ ଯିବି ହେଲା, ଭଦ୍ରକ ମେଡ଼ିକାଲରେ ହେଇକି ଯିବି।
ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଟା ଟିକେ ଦେଖନ୍ତୁ, ଏଠି ଦେଖନ୍ତୁ ମୋର ବ୍ଲଡ଼ ବି ବାହାରିଛି।
ଆଉ
କାହିଁକିନା ମୁଁ ପାଣି ଲଗେଇବିନି, ମୋର ପୋଡ଼ିବ, ମାନେ ପୋଡ଼ିବ ବହୁତ, ସେଇଟା ଅଟୋମେଟିକ୍ ଶୁଖିଯିବ।
ଦେଖନ୍ତୁ, ମାନେ ମୋର ଏଇଟାର ମାନେ ମୋ ଷ୍ଟ୍ରଗଲ୍ ଲାଇଫ୍ ଏଇଟା ହିଁ ଗୋଟିଏ ଜିନିଷ ଥିଲା, ଯେଉଁଟାକି ଜଣକୁ ବଞ୍ଚେଇବା ପାଇଁ ଯାଇକି ବର୍ତ୍ତମାନ ଆମେ ସେଇ ବିପଦରେ ପଡ଼ିଗଲୁ। ତଥାପି ଆମେ ପିଣ୍ଟୁ ଭାଇଙ୍କ ସହିତ ଯେହେତୁ କଥା ହେଇଥିଲେ, ଆମେ ପିଣ୍ଟୁ ଭାଇ ପାଖକୁ ଯିବା ଆଉ ତାଙ୍କୁ ଦେଖା କରିକି ଆଉ ମୋବାଇଲ ଆଇଫୋନ୍ 13 ନେଇକି ଆସିବା। ଫାଇନାଲି ଫ୍ରେଣ୍ଡ ମାନେ, ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଆସିଥିଲୁ, ଆମେ ଟିକେଟ୍ କରିନେଲୁ କି ବର୍ତ୍ତମାନ ଯିବୁ ଆମେ ଟ୍ରିଟମେଣ୍ଟ ହେବା ପାଇଁ ଦୁଇ ଜଣ। ଦେଖିପାରୁଥିବ, ଦୁଇ ଜଣଙ୍କର ବି ଆମର ହେଇଗଲା, ନମ୍ବରିଂ ହେଇଗଲା।
ମୋର ବି ଟିକେଟ୍ ହେଇଯାଇଛି
ବର୍ତ୍ତମାନ ଯିବା ଆମେ ଟ୍ରିଟମେଣ୍ଟ ହେବା। ଚାଲ। ସିଚୁଏସନ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ସିଚୁଏସନ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ସିଚୁଏସନ୍ ହେଇଯାଇଛି। ମାନେ ସାମାନ୍ୟ ଗୋଟେ ଲୋକକୁ ବଞ୍ଚାଇବା ପାଇଁ ଆମେ ଆଜି ଏଇ ଅବସ୍ଥା। ବେଳେବେଳେ ଭଗବାନ ବି ଏମିତିକା ସମସ୍ତଙ୍କର ପରୀକ୍ଷା ନିଅନ୍ତି, ଯେଉଁ ପରୀକ୍ଷାଟା ବର୍ତ୍ତମାନ ଆଜି ଆମ ସହିତ ହେଇଛି। ଠିକ୍ ଅଛି, ତଥାପି ମୁଁ ହାର ମାନିବିନି, ତଥାପି ମୁଁ ହାର ମାନିବିନି। ଯେମିତି ଭିଡ଼ିଓ ଆସୁଛି ସେମିତି ଆସିବ। ମୁଁ କହିଥିଲି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯେଉଁ ଆମର ଖୁସି ମୋବାଇଲ ଜଙ୍କସନ୍ ପିଣ୍ଟୁ ଭାଇଙ୍କ ଦୋକାନକୁ ଯିବା। ବର୍ତ୍ତମାନ ଆମର ସବୁ କାମ ସରିଲାଣି, ଆଉ ମୋବାଇଲ ନେଇକି ଆସିବା। ଠିକ୍ ଅଛି, ଆମେ ଦେଖିକି ଯିବା ଆମେ।
ସେ ମାରିକି ନେଇଯିବ, କେତେବେଳେ ଗୋଟେ ଦରକାର ପଡ଼ିବ ସେ କହିବ କ୍ୟାସ୍ ଦେଇଦେଇଥିବ, କ'ଣ ଦରକାର
କଲରଟା
ହୁଁ।
କେତେବେଳକୁ ତମେ ତ ସିଗ୍ନେଚର ତାପରେ ତାଙ୍କ ମାଲିକ ତମର ଏଗ୍ରିମେଣ୍ଟ ଅଛି, ସିଗ୍ନେଚର ମାରିକି ଦେଇଛ, କ୍ୟାସ୍ ଦେଲା
ଚଏସ୍ଟା କ'ଣ ନେବ?
ଦେଖୁন, ଏଇଠିକି ଦେଖ, କେଉଁ କଲର୍ ନେବ?
ନା କ'ଣ?
ରେଡ୍, ହ୍ୱାଇଟ୍ କଲରଟା ନେବ।
ଏଇ କଲର୍ଟା ନେବ, ଏଇଟା, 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 ଏଇଟା
କୋଉଟା? ହ୍ୱାଇଟ୍ର, ହ୍ୱାଇଟ୍
ସେକେଣ୍ଡଟା। ବୁଝିଲ?
ବ୍ଲାକ୍ଟା,
ହୁଁ,
ଏଇ ଯେଉଁ ବ୍ଲାକ୍ଟା ତ
ଭଲ ଲାଗୁଛି, ଦେଖୁন।
ଏ ଗୋଟେ କଲରଟା ଭଲ ଲାଗୁଛି। ଭାଇ ଆସିଲେ
ଦଉଛି ପଛପଟ। କଫିଟା ପିଇଲେନି କି?
କପିଟା ନା
ଥଣ୍ଡା କଫି ନା।
ଗୋଟେ ନା ଗ୍ଲାସ୍।
ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି କେମିତି ଆମର ସବୁ ମୋବାଇଲ ଗୁଡ଼ାକ ସବୁ ସଜା ହେଇକି ଅଛି, ଭଲ ଲାଗୁଛି।
ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଥିବେ, ମୁଁ ଜାଣିଛି।
ଜାଣି ମୁଁ ମାନେ ଡର ଲାଗୁଛି, ଆଉ ସେ ଯେଉଁ ନିଜ ଭିଡ଼ିଓ
ଫାଇନାଲି ଭାଇ ଆସିଯାଇଛନ୍ତି, ସେଠି କାଉଣ୍ଟର ଅଛନ୍ତି, ଦେଖନ୍ତୁ। ପୂର୍ବରୁ ତ ଆପଣଙ୍କୁ ଦେଖେଇଥିଲି, ଆଉ ମୋର ତ ଏଇ ଅବସ୍ଥା। ଭାଇ ଆସିସାରିଛନ୍ତି, ବର୍ତ୍ତମାନ ମୋବାଇଲ ହେଉଛି ଓପନିଂ କରିବେ, କରିସାରିଲା ପରେ ତାପରେ ଆମେ ଘରକୁ ଫେରିବୁ।
ତ ଯାହା ବି ହଉ, ମାନେ ବହୁ କଷ୍ଟରେ ଆସିକି ଭାଇ ପହଞ୍ଚିଲେ, ତ ବହୁତ ଦୁଃଖ ଲାଗିଲା, ମାନେ ଆସିବା ବାଟରେ ତାଙ୍କର ଏଭଳି ଗୋଟେ ଇନସିଡେଣ୍ଟ ଘଟିଗଲା। ତ ଆସିଥିଲେ ମାନେ ବହୁତ ଖୁସିରେ ଆସିଥିଲେ ଫୋନ୍ ନେଇକି ଯିବେ, କିନ୍ତୁ ଆସିବା ବାଟରେ ଗୋଟେ ବହୁତ ଦୁଃଖ ମାନେ ଘଟଣା ଘଟିଲା, ଯାହାକି ଆକ୍ସିଡେଣ୍ଟ ଗୋଟେ ହେଇଗଲା। ତ ବହୁତ ଦୁଃଖ ଲାଗୁଛି। ଆଉ ତାପରେ ବି ଆସିକି ଭାଇ ପହଞ୍ଚିଛନ୍ତି, ଫୋନ୍ ମଧ୍ୟ ତାଙ୍କର ହେଇସାରିଲାଣି, ସବୁ କିଛି ହାତରେ ମଧ୍ୟ ରହିଛି। ତ ଅନବକ୍ସିଂ ହବ, ଭାଇ ନେଇକି ଯିବେ। ଆଉ
ଆଉ ତାପରେ ନେକ୍ସଟ ଫେର ଆସିବି, ଆଉ ଗୋଟେ ବି ମୋବାଇଲ ନେବି ହେଲା।
ଆଉ କାହିଁ ଲେଟ୍ କରିବା ଫ୍ରେଣ୍ଡ ମାନେ, ଆଉ ଏଟା ଟିକେ ଓପନ୍ କରିଦେବା ଏବେ। ଆଉ
ଭାଇ ଓପନ୍ କରନ୍ତୁ।
ମାନେ ଆପଣ ଖୋଲନ୍ତୁ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା,
ମୁଁ କହିକି ଯାଇଥିଲି ଯେ ଦୁର୍ଗା ପୂଜା ଟାଇମ୍ରେ ଆସିକି ମାନେ ନେବି ମୋବାଇଲ ବୋଲି କହିକି ଯାଇଥିଲି, ଭିଡ଼ିଓ ବି ଅଛି ହେଲା। ଆଉ ଦୁର୍ଗା ପୂଜା କେବେଠୁ ସେ ଚାଲିଗଲାଣି, ଆଉ ପଇସା ନଥିଲା, ପଇସା ତାପରେ ହେଲା ପରେ ବହୁତ କଷ୍ଟରେ ଗୋଟେ ହେଲା ଚାଲିଛି। ଆଉ ଦେଖିବା,
ଫାଇନାଲି ଅନବକ୍ସିଂ ହେଇଗଲା।
ପିଣ୍ଟୁ ଭାଇଙ୍କ ଦୋକାନରେ ମୋବାଇଲ ନିଆହେଲା ହେଲା, ଖୁସି ମୋବାଇଲ ଜଙ୍କସନ୍, ରାଇଟ୍ ନା?
କଂଗ୍ରାଚୁଲେସନ୍।
ଆଉ ଭଦ୍ରକ ଆସିବି, ଭଦ୍ରକ କଚେରୀ ରୋଡ଼ ନା ଏଟା?
ଏଇଟା ଆମର ବାଇପାସ୍ ରିଲାଏନ୍ସ ଅପୋଜିଟ୍ରେ।
ବାଇପାସ୍, ରିଲାଏନ୍ସ ଅଫିସ୍।
ଆଉ
ମୁଁ ଅଲରେଡ଼ି ଲୋକେସନ୍ ବି ପକେଇଥିଲି।
ଆଜ୍ଞା, ତ ଆମ ତରଫରୁ ଏଇଟା ରହିଲା ତମକୁ ଗିଫ୍ଟ। ଆଉ ଫାଇନାଲି ଓପନ୍ ହେଇଗଲା ଆପୋଲୋ।
ହ୍ୟାଲୋ ହାଏ, ଗାଇଜ୍,
ସେଇଟା ଅନବକ୍ସିଂ କରିଦିଅ।
ଏଟା ବି ସେ ଅନବକ୍ସିଂ ହବ।
ହୁଁ।
ହେଲା ଆଉ।
1000-1500 ଭିତରେ ମିଳିଯିବ ଭଲ। କଭରଟା ପାଇଁ କ'ଣ ମୋ ନାଁଟା?
ଦେଖନ୍ତୁ, କୋଉଭଳି ଭାବରେ ସବୁ ଅଛି।
ରେଡ଼ି ହେଇଗଲା।
ମୋବାଇଲ ଅଛି। ଆଉ ଭାଇ ମୋତେ ଗିଫ୍ଟ ବର୍ତ୍ତମାନ ମାନେ ଦେବେ, ଦେଖିପାରୁଥିବେ କି ସବୁ ଚାଲିଛି।
ଚଳିବ ନା? ଜରିଟା ଖୋଲା ହେଲେ ପୁରା କ୍ଲିନ୍ ଦେଖାଯିବ।
ଆଜ୍ଞା।
ହଉ, ଠିକ୍ ଅଛି, ଚଳିବ। ଆପଣଙ୍କର ଚଏସ୍ ଦେଲେ ମୁଁ ମନା।
ଗ୍ଲାସଟା ପକେଇଦିଅ।
ରାଜେଶ ଫୋନ୍ କଲାଣି।
ଟିକେ କଲ୍ କରିଥାଅ, ଆମେ ଗୋଟେ କାମ କରିଦେବା।
ଯେହେତୁ ଡିସପ୍ଲେଟା ଗୋଟେ ମୋବାଇଲରେ ପଳେଇଛି, ଆମେ ଟିକେ
ଯେହେତୁ ଏତେ ପରିସ୍ଥିତିରେ ପଡ଼ିକି ଆଇଲ, ତମ ପାଇଁ ଆଜି ଆଉ କିଛି ମାନେ ମନା କରିବନି। ବୋଟ୍ ହେଉଛି ତମ ପାଇଁ, କପ୍, ଆଡପ୍ଟର, ଗ୍ଲାସ୍, ସବୁ କିଛି।
ଆଉ ଏଇ ଜିନିଷଟା
ସେଟା ମୁଖ୍ୟ ଜିନିଷ ଆଉ।
Thank you.
ଯାହା ହଉ, ଭାଇ ଏ ଦୋକାନରେ ରହିଲେ, ବହୁତ ଭଲ ଲାଗିଲା। ଆମେ ଭାବିଥିଲୁ କି ଭାଇ ବ୍ୟସ୍ତ ଥିବେ, କୁଆଡ଼େ ପଳେଇଥିବେ, ସେଥିପାଇଁ ବହୁତ ଡରି ଡରିକା ମାନେ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ।
ନା, ଯାହା ମୁଁ ଟିକେ କମ୍ ସମୟ ରହିକି ପଳେଇଥାନ୍ତି, କିନ୍ତୁ ଆସିଲା ପରେ ଦେଖିଲି ଯେ ଭାଇଙ୍କର ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇକି ତାପରେ ପରିସ୍ଥିତିର ବହୁତ ମାନେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ପରେ ବି ଆସିଛନ୍ତି, ତ ସେଥିପାଇଁ ମୋତେ ରହିବାକୁ ହିଁ ପଡ଼ିଲା।
ଯାହା ହଉ,
କାହିଁକିନା ଏଭଳି ପରିସ୍ଥିତିରେ ଛାଡ଼ିକି ପଳେଇବେ, ଯେତେ ଇମ୍ପୋର୍ଟାଣ୍ଟ କାମ ଥିଲେ ବି ରହିବାକୁ ପଡ଼ିଲା, କାହିଁକିନା ଅସୁବିଧାରେ ଏତେ ପଡ଼ିକି ଆସିଛନ୍ତି, ଛାଡ଼ିକି ଯାଇ ହେବନି କେବେ।
ଘର ଜିନିଷ କହିବା ଚାପ ପକେଇକି ଆଉ।
ତ ସେ କାମଟା କାଲି ବି ହେଇପାରିବ, ସେଇଥିପାଇଁ।
ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଭଲ ପାଇ ଦିଅନ୍ତୁ। ଯେମିତି ପୂର୍ବ ଭିଡ଼ିଓ ଯେତେବେଳେ ଫାଷ୍ଟ ମିଟ୍ କରିଥିଲି ପିଣ୍ଟୁ ଭାଇଙ୍କ ସହିତ, ଯେତେବେଳେ ଫାଷ୍ଟ ମିଟଅପ୍ କରିଥିଲି, ଭଲ ଭିଉଅର୍ସ ମୋର ଆସିଥିଲେ, ମୋତେ ବହୁତ ସପୋର୍ଟ କରିଥିଲେ। ପିଣ୍ଟୁ ଭାଇଙ୍କର ଯେତିକି ଫ୍ୟାନ୍ସ ଅଛନ୍ତି ଆଉ ମୋତେ ବି ସେମିତି ସପୋର୍ଟ କରିଥିଲେ। ପୁଣି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଏଇ ଭିଡ଼ିଓରେ ମୋତେ ଭଲସେ ଭଲ ପାଇବା ଦିଅନ୍ତୁ। Thank you.